ସମୟରେ ଏଠୁ ଯେଉଁ ଆଶୀର୍ବାଦ ପାଇଛନ୍ତି ଓଡ଼ିଶାବାସୀଙ୍କର, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ପାଇଛନ୍ତି, ଲୋକଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ସେ ଆଜି ଯେଉଁ ଜାଗାରେ ଠିଆ ହେଇଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କର ଆଶୀର୍ବାଦ ଅଛି। ଏବଂ ତାଙ୍କର ଅନେକ ଅନୁଭୂତିର କଥା କହିଲେ। ଦୁଇଥର ବିଧାନସଭାର ସଦସ୍ୟ ଥିବା ସମୟରେ ଅନେକ କଥା ଏଠି ଶିଖିଛନ୍ତି ଏବଂ ବିଧାନସଭା, ଓଡ଼ିଶା ବିଧାନସଭା ଗୋଟେ ଶୃଙ୍ଖଳିତ ବିଧାନସଭା ଏବଂ ଓଡ଼ିଶା ସରକାରଙ୍କୁ ବି ସେ ପ୍ରଶଂସା କଲେ। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ସୁଭଦ୍ରା ଯୋଜନା, ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେବା ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ଓଡ଼ିଶା ସରକାର ଓଡ଼ିଶା ରାଜ୍ୟରେ ଆରମ୍ଭ କରିଛନ୍ତି। ଏବଂ ଓଡ଼ିଶାବାସୀ ଆଜି ଦ୍ରୌପଦୀ ମୁର୍ମୁଙ୍କର ଐତିହାସିକ କ୍ଷଣ ପାଇଁ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଅନେଇକି ବସିଥିଲେ ଦ୍ରୌପଦୀ ମୁର୍ମୁଙ୍କର ଆଜିର ବକ୍ତବ୍ୟକୁ। ଦେଖନ୍ତୁ, ସେ ପୁରୁଣା ସ୍ମୃତି, ଯେତେ ସଦସ୍ୟ ଉପସ୍ଥିତ ଥିଲେ ତାଙ୍କ ସହ ତାଙ୍କର ବସିବା ଉଠିବା, ତାଙ୍କଠୁ ଅନେକ କଥା ଶିକ୍ଷା କରିବା ଏବଂ ଅନେକ ଅନୁଭୂତି ବିଷୟରେ ସେ ବର୍ଣ୍ଣନା କଲେ। ପୁରୁଣା ସଦସ୍ୟମାନଙ୍କର ସହ ସେ ବସିବା ଉଠିବା ଅନେକ ପ୍ରସଙ୍ଗ କଲେ ଏବଂ ତାଙ୍କର ଅନୁଭୂତି ନୂଆ ପିଢ଼ିର ବିଧାୟକମାନଙ୍କୁ ନିଶ୍ଚିତ ରୂପେ ଆଗାମୀ ଦିନରେ ପ୍ରେରଣା ଦେବ।
ଯାହା ଉଦ୍ବୋଧନ ଦେଲେ, ଯାହା ଆମକୁ ପରାମର୍ଶ ଦେଲେ, ଆମ ବିଧାୟକ ଭାବରେ ମୁଁ ମଧ୍ୟ ଭାରି ଅତ୍ୟନ୍ତ ଖୁସି। ଆଉ ଆମକୁ ମଧ୍ୟ ବିଧାୟକମାନଙ୍କୁ ମାର୍ଗଦର୍ଶିକା ଦେଖେଇଛନ୍ତି ଏବଂ ସେଇ ବିଧାନସଭା କ୍ଷେତ୍ରରୁ ହିଁ ତାଙ୍କୁ ବର୍ତ୍ତମାନ ଆଜି ତାଙ୍କର ଉନ୍ନତି ପଥକୁ ଆଗେଇ ନେଇଛି। ଭାରତର ସବୁଠୁ ବଡ଼ ପଦବୀ ସ୍ଥାନରେ ଏବଂ ରାଷ୍ଟ୍ରପତି ଭାବରେ ତାଙ୍କୁ ପାଇପାରୁଛନ୍ତି। ତେଣୁ ଆମେ ଏତିକି ଶ୍ରେୟ ଦେବା ଯେ ଆମର ମାଟିର ଝିଅଟି, ଓଡ଼ିଶା ମାଟିର ଝିଅଟି ଏବଂ ଅତି ଛୋଟ ଗାଁରୁ ତାଙ୍କର ଜନ୍ମ, ସେ ସବୁ ଆଜି ବକ୍ତବ୍ୟରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି, ଗଣମାଧ୍ୟମ ଭାଇମାନେ। ଆଉ ତା ହଁ, ଏଇଟା ବହୁତ ଗୋଟେ ପରାମର୍ଶ ଦେଉଥିଲା ବୋଲି ମୁଁ କହିଲି। ସେଇଥିପାଇଁ ଆମ ସମସ୍ତଙ୍କର, ଯେଉଁମାନେ ବିଧାୟକ ହୁଅନ୍ତୁ, ଯେଉଁମାନେ ମନ୍ତ୍ରୀ ହୁଅନ୍ତୁ ଏବଂ ସରକାରୀ ସମସ୍ତ କର୍ମଚାରୀ ଏବଂ ଟପ୍ ଲୋୟର ଟୁ ଏବଂ ଟପ୍ ବଟନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଲୋକଙ୍କର ପାଇଁ ଯେଉଁ ଲୋକ ଆପଣ ଯେଉଁଭଳି ଆଚରଣ ବ୍ୟବହାର କରିବେ, ସେ ପ୍ରକାର ଲୋକମାନେ ମଧ୍ୟ ସେ ପ୍ରକାର ଆପଣେଇକି ନେବେ। ସେଥିପାଇଁ ଆପଣମାନଙ୍କର ଆଚରଣ ଉଚ୍ଚାରଣ ସଂଯମତା ରଖିକିରି ଆପଣମାନେ ବ୍ୟବହାର କରିକିରି ଓଡ଼ିଶାକୁ ଆଗେଇ ଚାଲନ୍ତୁ। ଏଇଟା ଅତି ଉତ୍ତମ କଥା ଦେଇଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।